ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି କିବାରେ? ବୁଧବାର। ତ ମହାଳୟା ଶ୍ରାଦ୍ଧ ଆଜି ପଡ଼ିବ। ତ ଆମ ଏପଟେ ପଡ଼ୁଛି ରବିବାର ଦିନ, କିନ୍ତୁ ବୋଉ ଯେଉଁଠୁ ଏଇଠୁ ରହୁଛି ତାର ତ ଆମ ସେପଟେ ପଡ଼ୁଛି ବୁଧବାର, ମାନେ ଆଜି। ତ ବୋଉ ବାହାରିଛି ଯିବାକୁ ମହାଳୟା ଶ୍ରାଦ୍ଧ ପକାଇବାକୁ ଶୁକୁଳେଶ୍ୱର ଗୁଣ୍ଠିକି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ମାନେ ମୋ ଭିଡ଼ିଓକୁ ସେମିତି ଭଲ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା ଆମେ, ବୋଉ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ହଁ, ବୋଉ ଚାଲିଲା ପତ୍ର ପକେଇବାକୁ, ମହାଳୟା ଶ୍ରାଦ୍ଧ ପତ୍ର। ଚାଲୁ ବାହାରୁଛ ତ। ଏ ଲୁଗା କ'ଣ ପିନ୍ଧିଗଲା? ଲୁଗା ନଥିଲା ଘରେ। ଷ୍ଟାଣ୍ଡ ମରା ହେଇଛି। ବୋଉ ଯାଉଛି ଶୁକୁଳେଶ୍ୱର। ଶୁକୁଳେଶ୍ୱର ଗଲା। ଆଉ ପ୍ରାୟ ଠାକୁରଟା ପୂଜିନି, ପୂଜା ହେଇନି, ତ ଗଲା ହାରି। ତ ଠାକୁରଟା ଖାଲି ପୂଜା ହେବ, ନହେଲେ ଆଉ ସବୁ କାମ ସରିଗଲାଣି। ଆଉ ରୋଷେଇ ବି ମୁଁ ଯାଉଛି କ'ଣ କଟାବନା କରିକି ଥୋଇ ଦେଇଥିବି, ବୋଉ ଆସିଲେ ରୋଷେଇ ହେବ। ଆଉ ସିଏ ଗଲା ଯାବେ 2 ଘଣ୍ଟା ଖଣ୍ଡେ ଲାଗିବ। ବୋଉ ଗଲା ମାନେ ଆସିଲା ବେଳକୁ, ଶୁକୁଳେଶ୍ୱର ଗୋଟେ ପକେଇକିନା ଆସିଲା ବେଳକୁ। ତ କ'ଣ କରିବି, ଯାଉଛି ଆଗ ଟିକେ କାମ ଛିଣ୍ଡି ଦେଇ। ବାପା ଶୋଇଛନ୍ତି, ଉଠେଇବି। ଦେଖିପାରୁଥିବେ ସେଇ କଲର୍ ଫୁଲ ଦେଖାଯାଉଛି ନା ନାହିଁ କହିପାରିବିନି, ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ କେତେ ସୁନ୍ଦର ଲାଗୁଛି, ଫୁଲ ଫୁଟିଛି। ଆପଣମାନଙ୍କୁ ଦେଖେଇଥିଲି, ଭାଇ ଲଗେଇଥିଲେ ଏଇ ଗଛଟା। ଅଶୋକା ଗଛରେ ପୁରା 5 ଫେନ୍ତା, 2, 3, 4, 5, 6 6 ପେନ୍ଥା ଫୁଲ ଫୁଟିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଠି ଫୁଟିଛି, ସେଠି ବି ଫୁଟିଛି ଏମିତି। ତ ବୋଉ ବି ବାହାରି ପଡ଼ିଲେଣି ମନ୍ଦିର, ଯେହେତୁ ଆଜି ଏକାଦଶୀ। ବୋଉ ହେରିକା ଆଇଲେ, ପତ୍ର ପକେଇକି ପଳେଇ ଆଇଲେ, ଆଉ ମୋତେ ଫୁର୍ସତ ନାହିଁ। ବାପା ଏଇନା ଉଠିକି 10:30 ବେଳେ ଆସିକି, 10:30 ହେଲାଣି, ବାପା ଏଇନା ଉଠିକି ଖାଉଛନ୍ତି। କାଲି ରାତିରୁ ଅଧ ରାତିରେ ଉଠିଥିଲେ, ଶୋଇଲେନି, ଏଇନା ଉଠିକି ବସିକି ଖାଉଛନ୍ତି। 10ଟା ବେଳକୁ ଉଠିଲେ। ଆଉ ରୋଷେଇ ତ ଭାତ, ଡାଲମା, ଓଉ କଟାଇକି ଥୁଆ ହେଇଛି। ଆଜି ଓଉ କାଟୁ କାଟୁ ହାତ କାଟିଛି, ଓଉ କାଟିକି ଥୁଆ ହେଇଛି। କ'ଣ ରୋଷେଇ ହେବ? ଯାଉ ମୁଣ୍ଡରେ ବୋଉ ଆଉ ଟିକେ ତେଲ ମାରିଦେବ। ବୋଉ ଆସିଲାଣି, ବୋଉ କ'ଣ ଖାଇକି ଆସିଥିଲା ଗାଙ୍ଗୁରାମରେ ସବୁ, ତ ମୁଁ ଖାଲି ଘରେ ଖାଇଦେଇଛି। ଚାଲନ୍ତୁ ଯିବାକୁ, ମୁଣ୍ଡ କୁଣ୍ଡେଇ ଦେଉଛି, ତ ରୋଷେଇ କଲାବେଳେ। ଗୁରୁବାର ହେଲାଣି, 8 ଦିନ କାଲିକି ହେବ। ମୋ ମୁଣ୍ଡ ଟୋଟାଲି ହେଲେ ମାନେ ସଫା କରିଛି, ତେଲ ମାରିନି। ତାହେଲେ ମୋତେ ନୁହଁ, ନିଜେ ତେଲ ମାରେ। ବଡ଼ ବୋଉ ମାରିଦିଅନ୍ତି, ଯେଉଁ କାଣ୍ଡେ ବଡ଼ ବୋଉ ଅଛନ୍ତି ସିଏ ମାରିଦିଅନ୍ତି, ସେ ମାନୁନାହାନ୍ତି। ରୋଷେଇ ଏପର୍ଯ୍ୟନ୍ତ ନା
ଲୋକଟା
କାଟୁଛି।
ଏତିକି ଚୁଟିରେ ପୁରା ଜଟ।
ମୁଁ ଚଟ ଛିଣ୍ଡେଇଥିଲି ଲୋ, ପୁଣି କ'ଣ ହେଇଯାଇଛି। ତ ଭାତ ତାକୁ ଓଉଟାକୁ ଟିକେ ଛେଚା ହବ, ବୁଝିଲୁ?
ଏତେ କାହିଁ କାଟିଛୁ?
ଆଲୋ, କାଟୁ କାଟୁ ବସିକି କାଟିଦେଲି। ଆଉ ତାକୁ ସିଝେଇ ଦେଲୁ। ଅଧ କିଲୋ ବଡ଼ ବା ଛେଚି ରଖିଦେ, ଅଧା ଜରି କାଟି ରଖିନୁ, ଅଧା ଜରି ରଖିଦେ, ଅଧା କରିଦେ। ଖାଇବା ପିଇବା ସମସ୍ତଙ୍କର ସରିଗଲା। ତ ମୁଁ ଆଉ ବନେଇ ନଥିଲି ଭିଡ଼ିଓ। ତ ଏବେ
ଘର ଯାଉଛି ଧନ, ଖାତା ବହି ନେଇକି ଯାଉଛି ଲୋ, ବାପ ଘର ଯାଉଛି ମମି ଲୋ, ବାଇ ବାଇ ଲୋ।
କୁଆଡ଼େ ଯାଉଛୁ କି ଏମିତି କାନ୍ଦିକି? ହଁ।
ଟ୍ୟୁସନ୍।
ଟ୍ୟୁସନ୍ ଯାଉଛୁ? ଟ୍ୟୁସନ୍ ଯାଉଛୁ କହୁଛି, ବାପ ଘର ଯାଉଛୁ ଖାତା ବହି ନେଇକି। ହଁ, ମନ ଦୁଃଖ କରୁଛୁ କି?
ମୁଁ ଯିବି ନା, ଯାଇନଥାନ୍ତି ମହାରାଜ, ମ୍ୟାଥ ଅଛି ତ କାଲି ସେଥି।
କାଲି ଏକ୍ଜାମରେ ମ୍ୟାଥ୍ ଅଛି, ସେଥିପାଇଁ ତାଙ୍କୁ ସାର୍ ଏକ୍ସଟ୍ରା ଡକେଇଛନ୍ତି 2:30ରେ। ତ ସେଥିପାଇଁ କହୁଛି କାନ୍ଦିକି କହୁଛି, ମାନେ କହୁଛି ମୁଁ ବାପ ଘର ଯାଉଛି ଧନ ମମି।
Math ଆମର ପଛେଇଛି।
ଅରୁଆ ଆମର, ଡାଲମା, ଖଟା, ତାଙ୍କର ଗୋଟେ କ'ଣ ପାଗ ପାଣି। ଆଉ ଖୁସି ଆଜି ଗୋଟେ ସ୍ପେଶାଲ ଖାଇବାକୁ ଭାଇଙ୍କି ଦେଇକି ତାପରେ ପୁରା ନଙ୍ଗା ଶୋଇପଡ଼ୁଛୁ ସମସ୍ତେ। ଆଜି ବୁଆଟା ଶୋଇପଡ଼ୁଛୁ। ତ ବାସନ ବି ଟିକେ ପଡ଼ିଥିଲା, ବାସନ ମଜା ହେବ। ବେଶୀ ନାହିଁ, ସବୁ ମଜା ହେଇଯାଇଥିଲା, ଆଉ ଏଇ ଖଣ୍ଡେ ଖଣ୍ଡେ ପଡ଼ିଛି। ଆଉ ଝିଅ ବି ଆସିଗଲାଣି ସ୍କୁଲରୁ। ଆଉ ଝିଅ ସ୍କୁଲ ଆଇଲାଣି, ତ ଖାଇବାକୁ ଦେବି। ତ ପାଣି ଆର କୁଆଡ଼େ ନାହିଁ ନା, ପାଣିଟା ଟିକେ ଫୁଲ୍ କରିଦେବି, ତାପରେ ଝିଅକୁ ଖାଇବାକୁ ଦେବି। ଆଉ ଏମିତି କଥା, ଖାଇବାକୁ ଦେଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ ଛାତ ଉପରେ ଯାଇ କଥା ହେଉଛି। ଏବେ ଛାତ ଉପରକୁ ମୁଁ ଟିକେ ସନ୍ଧ୍ୟାବେଳେ ଆସିକି ବସୁଛି। ଆଉ ଚା ବି ବନେଇକି ଆଜି ନେଇ ଆସିଛି। କାଚ ଗ୍ଲାସ୍ରେ ଚା ଆଣିଛି। କାଚ ଗ୍ଲାସ୍ରେ କେଉଁମାନଙ୍କୁ ଚା ଭଲ ଲାଗେ ମୋତେ କହିବେ। ଆଉ ବାକି ରହିଲା ପଳେଇଲା ଖୁସି ସିଆଡ଼େ। ଖୁସି ଆଇଥିଲା, ଖୁସି ସେ ପାଚେରୀଟାକୁ ଡେଇଁକି ସେପଟକୁ କୁଆଡ଼େ ଯାଇଛି, ମାନେ ଛାତ ଇଏକୁ ଡେଇଁକି କୁଆଡ଼େ ଯାଇଛି। ସେ ପୋକଡ଼ି ଜମା ରହୁନି। ଗଛ କାମ ହେଇଠି ଦେଖୁନାହାନ୍ତି, ଆଜବେଷ୍ଟ ଉପରେ ଯାଇକି ନାଟ କରୁଛି ଏମିତି। ଆଉ ଗଛ କାମ କ'ଣ ଚାଲିଛି ଏମିତି। ସନ୍ଧ୍ୟା ବି ହେଇ ଆସିଲାଣି। ହେ ବୋଉ, ସେପଟକୁ ପଳେଇଲା ସେ। ତାଙ୍କ ଦେଖ, ଅପାଘର ପଟକୁ ସେ ଗଲାଣି ହେରି। ଦେଖିପାରୁଥିବେ ବିଲେଇ ଅପାଘର ପଟକୁ ଗଲାଣି ହେରି ସେ। ଏଇ ଏଇ, ପଡ଼ିଯିବୁ ବେ। ଆଉ ଯେଉଁ ସେବତୀ ଗଛ ସେଦିନ ଯେଉଁ ବର୍ଷା ହେଇକି, ବର୍ଷାରେ ଓଦା ହେଇକିନା ସବୁ ଲଗେଇଥିଲୁ, ସବୁ ଯାକ ଦେଖିପାରୁଥିବେ କେମିତି ଛନଛନିଆ ହେଇଯାଇଛି। ଏଠି ସବୁ ଏମିତି ଛନଛନିଆ ହେଇଯାଇଛି। ଆଉ ବାକି ରହିଲା ଯେଉଁ ଗୋଲାପ ଚାରା, କିଛି ମରିଯାଇଛି, କିଛି ବଞ୍ଚିଛି। କୁଆଡ଼େ ଗଲା ଏଠି ଗୋଲାପ ଚାରା? କିଛି ମରିଯାଇଛି, କିଛି ଚାରିଟା ଖଣ୍ଡେ ବଞ୍ଚିଛି।
ବଢ଼ିଆ ଲାଗୁଛି। ସନ୍ଧ୍ୟା ପାଖାପାଖି 6ଟା 5:30 ହେଇଗଲାଣି। ଦେଖିବା ଟିକେ ସୁନ୍ଦର ଲାଗୁଛି।
ଆମର ଭଲ ଦୋକାନ ହେଇଗଲା। ଏଠି ଗୋଟେ ଦୋକାନ, ଏଇ ସେଠି ଗୋଟେ ଦୋକାନ। ଚାଲ, ଇଆଡ଼େ କୁଆଡ଼େ ଯିବା କି?
ଦହି ଦୋକାନ।
ଆଁ?
ଦହି ଦୋକାନ ଯିବ।
ଓହୋ।
ମୋ ପୁଅର ଜୋତା କିଣା।
ଦହି ଦହି।
ଦହି ଚପ ଆମର ପ୍ରିୟ ଖାଇବୁ ନା। ସେ ଯେଉଁ କେଶୁଆ ମଞ୍ଜି ନୁହଁ, ସେ କେଶୁଆ ମଞ୍ଜି କୁଣ୍ଡରେ ନ ପକେଇକି ଟିକେ ଟିକେ ଗୁଡ଼ା ଦେଇ 5 ଟଙ୍କା ଦେଇଛି। ଦବା କଥା ନୁହଁ, 10 ଟଙ୍କା ଦିଏ।
10 ଟଙ୍କାରେ ସେ?
10 ଟଙ୍କାରେ ମିନିମମ୍, 5 ଟଙ୍କା ଦେଇଛି।
ଆଚ୍ଛା।
ଟିକେ ନାକୁ କୁସୁମ ପାଇଁ ହେଇଯିବ। ସେ ଶୁଖି ସାକି ଗଲେ ଆଉ ଟିକେ ନେଇକି 10 ଟଙ୍କାର ମଞ୍ଜି ନେଇ ଗୋଟା ପକେଇଲେ ପୁଣି ହବ। ନାଇଁ, ଶୁଖିଗଲେ ବାପା ହବନି ମୋ ପାଇଁ ହବଟି।
ଦିଟାଯାକ ପୁରା ନିଦ ଶୋଇ ପଡ଼ିଛନ୍ତି, ଖାଇନାହାନ୍ତି, କିଛି କରିନାହାନ୍ତି। ମୁଁ ତ ରୁଟି କରିନଥିଲି, ଖାଲି ତରକାରୀଟା ହେଇଥିଲା, ତ ଶୋଇ ପଡ଼ିଛନ୍ତି। ଦେଖିପାରୁଥିବେ, ତା ପାଇଁ ଆଣିଥିଲି ଦହି ଗୁପଚୁପ୍, ମୁଁ ଟିକେ ଖାଇଥିଲି। ଆଉ ଭାଇ ତ କେବେ ସାଧା ଗୁପଚୁପ୍ ଖାଆନ୍ତିନି। ଆଉ ମୁଁ ଆଜି କହିଲି ଦହି ଗୁପଚୁପ୍ ଖାଆନ୍ତି ସେ, ଦହି ଗୁପଚୁପ୍ ସେ ଖାଇଲେ, ମୁଁ ଖାଇଥିଲି। ୟା ପାଇଁ ଗୋଟେ ଆଣିଥିଲି, ତା ଦିଦି ପାଇଁ ଗୋଟେ ଆଣିଥିଲି। ଦିଦି ଯାଇକି ସେପଟେ ଖାଉଛି। ରୁଟି ବି ଏପର୍ଯ୍ୟନ୍ତ ହେଇନି। ଆଉ ଏମିତି କଥା। ଇଏ ବି ଗୋଟେ ସ୍ପାଇନାଲ୍ କର୍ଡ଼ର ଗୋଟେ ଲକ୍ଷଣ ନା?
ଜୋରେ ମୋଡ଼।
ନା ନା, ଇଏ ଗୋଟେ ସ୍ପାଇନାଲ୍ କର୍ଡ଼ର ଲକ୍ଷଣ।
କହୁଛନ୍ତି।
ମାନେ ଏଇ ଅଣ୍ଟା ଯେମିତି ସ୍ପାଇନାଲ୍ କର୍ଡ଼ର ଲକ୍ଷଣ, ଏ ହାତ ବି ତାଙ୍କର ଏମିତି ଟେକିଲେ ବସି, ମାନେ ଟେକିଲେ ଏମିତି ବୁଲେଇଲେ ଏମିତି ହେଉଛି। ୟାକୁ ବି ଡକ୍ଟର କହିଲେ ଯେ ସ୍ପାଇନାଲ୍ କର୍ଡ଼ର ଲକ୍ଷଣ। ଆମ ଘରକୁ ସବୁ ଅଣ୍ଟା ରୋଗ, ହାତ ରୋଗ ଇଏ କହିଛି। ଯାଇ ଦେଖେଇଦେବ କ'ଣ ଏ ହାତଟା ଏମିତି ହେଲା। ପ୍ରେସର ପଡ଼ୁଛି ବୋଧେ, ଆଉ ସେଥିପାଇଁ ଏମିତି ହେଉଛି।
କହୁନି କହୁନି, ସିଆଡ଼େ ଦରକାର କିଛି, ସିଆଡ଼େ ଅଯଥା କରନି। ମୋର ଦରକାର ସେତିକି କର। କହୁନି କହୁନି କହୁନି, କ'ଣ ତେଲ ମାରିଦଉନି ଟିକେ ଟିକେ କହୁନି ଟିକେ।
ସୋରିଷ ତେଲ ଟିକେ ଖାଲି ଏମିତି ହାତରେ କରିକି ମାରିବା କଥା। ଦେଖେ, ବାଲିଆ ବାଲିଆ ଲାଗୁଛି।
ଏଇଠି ହଁ।
ଏମିତି କ'ଣ ହେଇଛି କହୁନି?
ହଁ?
ଏ କହୁଣି ଏମିତି ହେଇଛି।
ହଁ।
ନା।
କହୁନି ଖୁଆ ଏଇଠି ହେଇଯାଉଛି।
ଡାହାଣ ହାତଟା ପରେ ଯାଇଛି ନା?
ହଁ।
ଶୋଇପାରୁନାହାନ୍ତି ରାତି, ମାନେ ଯଦି କର ଲୋଉଟ ତଳେ ତ ଏମିତିରେ ବି ସେ ଖଟ ଉପରେ ଶୋଇବାକୁ ଡକ୍ଟର ମନା କରିଛି, ଯେଉଁ ବେକରେ ବେକ ଇଏ ସକାଶୁ କର ବି ଲୋଉଟେଇ ପାରୁନାହାନ୍ତି। କର ଲୋଉଟିଲେ ବି କାଟୁଛି, ଏପଟେ ଉଠିଲେ କର ଲୋଉଟିଲେ ବି କାଟୁଛି ଟିକେ। କର ଯେମିତି ଆମର ଅଣ୍ଟା ସ୍ପାଇନାଲ୍ କର୍ଡ଼ ଯେମିତି ହଁ।
ରାତିରେ ବେଶୀ ହେଉଛି। ରାତିରେ ବେଶୀ ହେଉଛି।
ରାତିରେ ବେଶୀ।
ଦିନ ଯାକ ଆଡ଼େ ସିଆଡ଼େ ହେଇକି କାମ ଧନ୍ଦା କରିକି ମେକଅପ୍ ହେଇଯାଉଛି।
ନା, ଗୋଟେ ଭଲ ଡକ୍ଟର ଟିକେ ଦେଖେଇବାକୁ ପଡ଼ିବ ନୁହଁ? ନ୍ୟୁରୋ ଡକ୍ଟର ବି ଦେଖେଇଲେ ହବ।
ସାର୍ କ'ଣ କହିଥିଲେ? ଔଷଧ ଖାଅ, ନହେଲେ ତାପରେ ଦେଖିବା।
ହଁ ପରା।
କୋଉ ସାର୍? କାଳନ୍ଦୀ ସାର୍?
କାଳନ୍ଦୀ ସାର୍ କହିଥିଲେ।
ଫଟୋ ଫଟୋ ଉଠେଇବେ କ'ଣ କରିବେ କି କ'ଣ କରିବେ?
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି।
ସ୍କାନିଂ ଫାନିଂ କଲେ।
ଏବେ ତ ଆସିକି 10ଟା ପରେ ହେଇଗଲାଣି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ଏ।